ରାଜ୍ୟ ପାଇଁ ଗୌରବ ଆଣିଲେ ନୟାଗଡ଼ର ଝିଅ ପ୍ରଜ୍ଞା ପରିଣୀତା। ନୂଆଦିଲ୍ଲୀର ଗ୍ରେଟର ନଏଡାରେ ଆୟୋଜିତ ଡାଜେଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେଇ ବାଜି ମାରି ନେଇଛନ୍ତି ପ୍ରଜ୍ଞା। ପ୍ରତିଯୋଗିତାରେ ଦେଶର 30ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶାରୁ ପ୍ରଜ୍ଞା ଏକମାତ୍ର ପ୍ରତିଯୋଗୀ ଥିଲେ। ନୟାଗଡ଼ ଗାଁର ସୁନାଲଟି ଗାଁର ଗୋପାଳ ଦଳେଇ ଏବଂ କଳ୍ପନାଙ୍କ ଝିଅ ପ୍ରଜ୍ଞା ଜଣେ ଫିଜିଓଥେରାପି ଛାତ୍ରୀ। ପାଠପଢ଼ା ସହ ନୃତ୍ୟ ଏବଂ ଫ୍ୟାସନରେ ତାଙ୍କର ରୁଚି ରହିଛି। ଅନଲାଇନ୍ ପ୍ରତିଯୋଗିତାରେ ସିଲେକ୍ଟ ହେବା ପରେ ଗ୍ରେଟର ନଏଡାରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ ପ୍ରଜ୍ଞା। ପ୍ରଜ୍ଞା ତାଙ୍କର ଏହି ସଫଳତା ପାଇଁ ମା, ବାପା ଏବଂ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ସେପଟେ ଝିଅର ଏହି ସଫଳତା ପାଇଁ ବାପା ମାଙ୍କର ଖୁସି ବି କହିଲେ ନ ସରେ।
ଗ୍ରେଟର ନୋଏଡ଼ା ଦିଲ୍ଲୀରେ ଏଇଟା ହେଇଥିଲା ଆଣ୍ଡ ବହୁତ ହି କ୍ୟାଟେଗୋରୀରେ ଆସିଥିଲେ, ମିସ୍, ମିସେସ୍, ଏଜ୍ କ୍ୟାଟେଗୋରୀ। ମୋର ଯେଉଁଟାକି ମିସ୍ କ୍ୟାଟେଗୋରୀ ଥିଲା ଆଣ୍ଡ ମିସ୍ କ୍ୟାଟେଗୋରୀରେ 30 ଆସିଥିଲେ କଣ୍ଟେଷ୍ଟାଣ୍ଟ। ଫ୍ୟୁଚର୍ ଅବଭିୟସଲି ମୁଁ ଯଦି ଫିଜିଓଥେରାପି କରୁଛି, ଯଦି ଫିଜିଓଥେରାପିଷ୍ଟରେ କିଛି ବି କରିବି ହସ୍ପିଟାଲରେ ଆଣ୍ଡ ଏଇଟା ପ୍ୟାସନ୍ ଲାଇଫ୍ ଅଛି, ଦେଖାଯାଉ କ'ଣ ଅଛି ସିଚୁଏସନ୍ ହିସାବରେ। ୟା ଇଣ୍ଟରନ୍ୟାସନାଲରେ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି, ତ ଏବେ ସିକ୍ରେଟ୍ ଅଛି ସେଇଟା। ବହୁତ ହି ସପୋର୍ଟ, ମୋ ମମି ପାପା ବହୁତ ହି ସପୋର୍ଟିଭ୍ ସେମାନେ and other people B also supportive.
5 ବର୍ଷ ହେଲା ବହୁତ ଷ୍ଟ୍ରଗଲ୍ କରିଥିଲା, କିନ୍ତୁ ଏଇଥର ପାଇବା ପରେ ମୁଁ ବହୁତ ଖୁସି ଅଛି। ଆଗକୁ ମଧ୍ୟ ତା ସାଙ୍ଗରେ ମୁଁ ସଦାବେଳେ ରହିବି।
ବହୁତ ଖୁସି ଆଜ୍ଞା, ବହୁତ ତା ଜୀବନ ଷ୍ଟ୍ରଗଲ୍ କରିଛି, ବହୁତ ଖୁସି ମୁଁ ଆଜି ଅଛି। ତାର ଇଚ୍ଛା ଥିଲା ପିଲାବେଳୁ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା ପାଇଁ, ଆଉ ସେ +2 କଲା, +3 କଲା, ତାପରେ ବର୍ତ୍ତମାନ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ୁଛି। ତାର କିନ୍ତୁ ମଝିରେ ମଝିରେ ସେ ଯାଏ ସବୁ ପାର୍ଟିସିପେଣ୍ଟ କରିବା ପାଇଁ, କିନ୍ତୁ ଭାଗ୍ୟ ଥିଲା ସେ ଦିଲ୍ଲୀ ଗଲା, ଦିଲ୍ଲୀ ନୋଏଡ଼ା ସେ ବର୍ତ୍ତମାନ ୱିନର୍ ହେଇକି ଆସିଲା। ଆଉ